ବାବାଜୀ। ସେ ବାବାଜୀ କିଏ? ଦେବର୍ଷି ନାରଦ।
ନାରଦ।
ଆକା ସେ ଦେବର୍ଷି ନାରଦ ଛିଡା ହୋଇଛନ୍ତି ଭଗବାନ ବିଶ୍ୱ ନିୟନ୍ତାଙ୍କର ଦ୍ୱାର ନିକଟରେ। ଆମେ ପ୍ରଭୁଙ୍କ ନିକଟକୁ ଯାଉ।
ଆଜ୍ଞା।
ପ୍ରଭୁକୁ ମାଗିଲେ ପ୍ରଭୁ ଆମକୁ ଦିଏନି କିଛି।
ନା, ଦେଖା ତ ଦିଅନ୍ତି।
ତଥାପି ଆଶାୟିତ ଜୀବ ପ୍ରଭୁ ନିକଟରେ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ତ ବ୍ୟାକୁଳ ହୁଏ। କ୍ଷୀର ସମୁଦ୍ର ନିକଟରେ ବ୍ରହ୍ମାପୁତ୍ର ଦେବର୍ଷି ନାରଦ ହାତ ଯୋଡ଼ି ଛିଡା ହେଇ ଡାକିଲା।
ଡାକିଲା।
ବୋଲା, ହେ କୃପା ସିନ୍ଧୁ ବଦ କଇଆ ବଲକନ ହେ।
ଏ ଛୁଆଟିକି କୋଉଠୁ ପାଇଲ?
ଛୁଆ ବୟସ ତ ବିକ୍ରି ହଉଛି, ତଥାପି ଭଲ, ତଥାପି ଭଲ।
ତଥାପି ତଥାପି।
ଭଗବାନଙ୍କ ନିକଟରେ ହାତ ଯୋଡ଼ି ଛିଡା ହେଲା ପରେ ଦେବର୍ଷି ନାରଦ।
ନାରଦ।
ଡାକିଲା, ପ୍ରଭୁ, ମୋ ଡାକ କଣ ତୋ କାନକୁ ଶୁଭୁନି?
ଶୁଭୁନି ପ୍ରଭୁ।
କୀର୍ତ୍ତନ ଗଣେଶ ଭାଗବତ।
ପ୍ରଭା।
ଗଲା, ଡାକି ଡାକି ମୁଁ ଗଲି ଥକି ହେ ଚକା। ଗଲା, କହିକି ପାରିବ ପ୍ରଭୁ, କହିକି ପାରିବ ପ୍ରଭୁ, କହିକି ପାରିବ
ପ୍ରଭୁ।
କେଉଁଠି ରହିଲା ବାକି? ଡାକି ଡା
ମୁଁ ଗଲି।
ଓହୋ। କହିକି ପାରିବ ପ୍ରଭୁ, କହିକି ପାରିବ ପ୍ରଭୁ।
କହିକି ପାରିବ ପ୍ରଭୁ, କହିକି ପାରିବ ପ୍ରଭୁ।
କେଉଁଠି ରହିଲା ବାକି? ଓହୋ। ପାରିଲା ପରେ ଦେଖିବା। ଗଲା, ଘର ଘରଣୀ ଯୋଉ।
ଦଦରା ନାମଟି ମୋର ମେଲିଛି ଭବ ସାଗର। ଦଦରା ନାମଟି ମୋର ଜିନିଷ ପତର ଲଦା ହୋଇଛି ତହିର। ଜିନିଷ ପତର ଲଦା ହୋଇଛି ତହିର। କେତେ ଜିନିଷ ପତର ଲଦା ହୋଇଛି ତହିର।
କଣ?
ଭଲା ଭାଇ ପାଇ ଡୁବି ନଦୀ ବତୀ। ଓହୋ, ଏ ଡଙ୍ଗାରେ କେତେ ମାଲ ଥୁଆ ହେଇଛି? ଭଲା ଘର ଘରଣୀ ଜଞ୍ଜାଳ, 3 ବସ୍ତା 5 କୁଇଣ୍ଟାଲ, ପୁଅ ଝିଅ ଚିନ୍ତା। ଭଲା କେତେ ହିଂସା ଟାଉଟରି କଥାବାର୍ତ୍ତା। ତୁମେ ଟାଣୁଆ ଧୀପର ବୋଲି ବେଳ ହୁଆ ସରା କଲି।
କଲି।
ମତେ କାତ ମରା ସୂତ୍ର ଥରେ ବତାଇ ଦେବତୀ ହେ।
ଏ
ଓହୋ ଓହୋ, ହାତ ଯୋଡ଼ି ଛିଡା ହେଇ ଦେବର୍ଷି ନାରଦ ଡାକିଲେ ପ୍ରଭୁ।
ଆରେ।
କାନରେ ଡାକିଲା, ପ୍ରଭୁର ଡାକ କାନରେ ବାଜିଲା। ଆଖି ଖୋଲିଲେ, ଆଖି ଖୋଲିଲେ ନାରାୟଣ।
ହଁ।
ଡାକିଲେ, ନାରଦେ, ଓ ନାରଦେ।
ନାରାୟଣ ନାରାୟଣ ପ୍ରଭୁ।
କୁଆଡେ?
ତମ ନିକଟକୁ ତ ଆଇଛ, ଆଉ କଣ କହୁନ ପ୍ରଭୁ?
କାହା ପାଇଁ ଆସିଛ?
ଆସିଛି ଜଣେ ରାଜା ମର୍ତ୍ତ୍ୟରେ।
ତମ କଥା ନୁହଁ, ଜଣେ ରାଜା କଥା।
ନାଇଁ ନା। ହଁ, ଭାରି ଦୁଃଖରେ ଅଛି।
ସେ ରାଜା କିଏ?
ଶୁଣିବ?
ଭଲା ଚମ୍ପାବତୀ କଟକରେ ଗଜେନ୍ଦ୍ର ରାଜନ, ହାତୀ ଘୋଡ଼ା କିମ୍ବା ରତନ, 12 ଲକ୍ଷ ହସ୍ତି ତାର, 13 ଲକ୍ଷ ଘୋଡ଼ା, ସିପାହୀ ଫୌଜ ପରେ ସାଥୀ ଯୋଡ଼ା ଯୋଡ଼ା। ତମେ ରଖିଅଛି ରାଜା କୁବେର ସମାନ,
ହଁ।
ଶକ୍ତି ହକଳରେ ସମ ନୋହିବେ ଅର୍ଜୁନ। ଓ ତା କଥା ଚମ୍ପାବତୀ କଟକ ଗଜେନ୍ଦ୍ର ଠିଆ ହେଲ।
ରାଜା ଗଜେନ୍ଦ୍ର। ନାରାୟଣ।
ନାରାୟଣ ପାଖକୁ ପାଇଛ, ନାରାୟଣ ନାରାୟଣ କାଇଁ ଡାକୁ?
ପ୍ରଭୁ, ରାଜା।
ନାରଦେ, ତମକୁ ବି ଆସିଲ, ଆସିଛ ଜଣେ ରାଜା, ତା ଘର ଚମ୍ପାବତୀ, ତା ନାଁ ଗଜେନ୍ଦ୍ର।
ହଁ। ନା ନା। ଦୁଃଖରେ ଅଛି। ଚମ୍ପାବତୀ। ଗଜେନ୍ଦ୍ର।
କଣ ପାଇଁ ଆସିଲ?
ତାର ପିଲାପିଲି କିଛି ନାହାନ୍ତି, ଭାଇ ଦୁଃଖରେ ଅଛି ପ୍ରଭୁ।
ତାର ପୁଅ ଝିଅ ନାହିଁ, ମୁଁ କଣ କରିବି?
ତମେ ସବୁ କଲା ବାଲା ତମେ, କରେଇଲା ବାଲା ପ୍ରଭୁ ତମେ। ଟିକେ ତା ଦୁଃଖ କଥା ଶୁଣନ୍ତୁ ପ୍ରଭୁ।
ମୁଁ ତା ଦୁଃଖ ବୁଝିବି, ତା ପାଖକୁ ଯିବି, କେମିତି ଦୁଃଖ ବୁଝିବି?
ଆଉ ପ୍ରଭୁ, ତା କୋଳକୁ ପୁଅଟି ହଉ କି ଝିଅଟି ହଉ ଦିଅନ୍ତୁ ପ୍ରଭୁ।
ଦେବି ଯେ।
ହଁ।
ମୁଁ ଜାଣିଛି ସେ ବିଷ୍ଣୁ ଭଗତ ନୁହେଁ, ସେ ଶିବ ଭଗତ।
ଆଚ୍ଛା। ଆଉ ଆଚ୍ଛା।
ଯଦି ତମେ କହୁଛ ମୁଁ ତାକୁ ତା କୋଳମଣ୍ଡନ କରିବାକୁ ଯିବି,
ଆଚ୍ଛା।
ତାହେଲେ ତାକୁ ଆଗ ପରୀକ୍ଷା କରିବି।
ହଁ, ପରୀକ୍ଷା କର।
ପରୀକ୍ଷା ନ କଲେ ତାର ମନସ୍କାମନା ପୂର୍ଣ୍ଣ ହବ ନାହିଁ। ତମେ ଯା।
ତମକୁ କେତେ ଥର କହିଲି, ଗୋଟେ ସଫଳ ଦିଅ। ଗୋଟେ ଦିଅ।
ଯୋଉଟା ଥିଲା ତାକୁ ଦେଇଛି, ମୋ ପାଖରେ କିଛି ନାହିଁ।
ଗୋଟିଏ ତା ପାଖରେ ନାହିଁ ପ୍ରଭୁ, କେତେ ଖୋଜିବି?
ଜାଣିବାରେ ହେ ପଣ୍ଡିତ ବା, ସେଦିନ ବ୍ରହ୍ମାପୁତ୍ର ଦେବର୍ଷି ନାରଦଙ୍କର କଥାରେ ବିମୋହିତ ହୋଇ
ଆଚ୍ଛା। ଆଜ୍ଞା। ପ୍ରଭୁ।